କନ୍ଧମାଳ ଜିଲ୍ଲାର ଏକ ଟୁରିଜିମ୍ ଆଣ୍ଡ ଆଟ୍ରାକ୍ଟିଭ୍ ସ୍ପଟ୍ ଭାବରେ କଲିଗାଡୁ। କଥା ହେବା କାଲିଗାଡୁର ଏଇ ଦୁଇଟି ଶବ୍ଦ ଭିତରେ ଯେଉଁ ରହିଛି ଚାରୋଟି ବର୍ଣ୍ଣ, ଆଲୋଚନା କରିବା କାଲିଗାଡୁ ମାନେ କ'ଣ। ଆମ ପାଖରେ ଅଛନ୍ତି ଏଇ ଗାଁର ଭାଇ। ସାର୍, ଆପଣଙ୍କୁ ସ୍ୱାଗତ କରାଯାଉଛି। କାଲି ମାନେ କୁଇ ଭାଷାରେ କ'ଣ?
କାଲି ମାନେ ହଁ, କଳା।
କଳା। କଳା। ଗାଡୁ ମାନେ?
ଗାଡୁ ମାନେ ପଥର।
ପଥର। ତାର ଅର୍ଥ ଦୁଇଟି ଶବ୍ଦ ମିଶ୍ରଣରେ ଏଇ ଗାଁ ବା ଏଇ ଜାଗା ରହିଛି। ଧନ୍ୟବାଦ ଭାଇ। ତମ ନାଁ? ଭାଇ, ତମ ନାଁ? ରବିନ। ବର୍ତ୍ତମାନ ଆମେ ଦେଖୁଛୁ ଆପଣ ଗୋଟେ ଦାୟିତ୍ୱରେ ଅଛନ୍ତି। କେତେ ଲୋକ ଏଣ୍ଟ୍ରି କରୁଛନ୍ତି, ତାଙ୍କର ବାଇକ୍ ନମ୍ବର ଏବଂ ତାଙ୍କର ମୋବାଇଲ ନମ୍ବର, ତାଙ୍କର ଆଡ୍ରେସ୍ ରଖାଯାଉଛି। ଆଉ ଏ ଯେଉଁ ରଖାଯାଉଛି, ଏହା କେଉଁ କେଉଁ ଉଦ୍ଦେଶ୍ୟକୁ ନେଇ ରଖାଯାଉଛି? କ'ଣ ପାଇଁ ରଖାଯାଉଛି, ମାନେ ତାର ଲାଭ କ'ଣ ରହୁଛି, କ'ଣ ମାନେ ଆପଣ ଆଶା କରୁଛନ୍ତି ଏହା କରିବା ଦ୍ୱାରା କ'ଣ ଲାଭ ହୋଇପାରିବ, ସେ ବିଷୟରେ କ'ଣ କହିବେ? ଆଚ୍ଛା, ଆପଣ ସାର୍ କହିପାରିବେ, ଯେଉଁ ଲେଖା ହେଉଛି, ରେଜିଷ୍ଟ କରାହେଉଛି, ଏହାର କ'ଣ ଭଲ ଉଦ୍ଦେଶ୍ୟ ରହିଛି?
ଆମର ଲେଖିବାର ଭିଜିଟର କଥା ବାଇଟିରେ ଯେଉଁମାନେ ଯେଉଁ ଦୂର ଲୋକ ଆସୁଛନ୍ତି, ଆମ ପାର୍କିଂରେ ଗାଡ଼ି ରଖୁଛନ୍ତି, ତାର କୌଣସି କର ପାଇବ ବୋଲିକରି।
ଭଲ ଉଦ୍ଦେଶ୍ୟ ନେଇ ଆପଣ କରିଛନ୍ତି।
ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ହଁ, ବଢ଼ିଆ କଥା କହିଲେ। ତେଣୁ ଆପଣ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ। କନ୍ଧମାଳ ଜିଲ୍ଲାର କଲିଗାଡୁ ଏକ ପର୍ଯ୍ୟଟନ, ତା ସହିତ ଏକ ଆଟ୍ରାକ୍ଟିଭ ଭାବରେ ପ୍ଲେସ୍ ଭାବରେ ନାଁ ନେଇଛି। ଆମେ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅନେକ ପର୍ଯ୍ୟଟକ। ସୂଚନା ଅନେକ ସମ୍ଭାବନାକୁ ସ୍ୱୀକୃତି ଦେଇଥାଏ। ଏକ ଟୁରିଜିମ୍ ସ୍ପଟ୍ ଭାବରେ ମୁକୁଲିଙ୍ଗିଆ କେବଳ କନ୍ଧମାଳ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ରହିଛି। ପ୍ଲେସ୍କୁ ଯିବା ପାଇଁ ବ୍ଲକେଜ୍ ରହିଛି। ପର୍ଯ୍ୟଟକମାନେ ଆସିବା ପାଇଁ ଅନେକ ଅସୁବିଧା ସାମ୍ନା କରୁଛନ୍ତି। ସରକାରଙ୍କୁ ନିବେଦନ ରହୁଛି, ଏକ ସ୍ମାର୍ଟ ରାସ୍ତା କରିବା ପାଇଁ ନିବେଦନ ରହୁଛି। ଶକ୍ତି ବିନା ସ୍ଥିତି ଅସମ୍ଭବ। କନ୍ଧମାଳ ଜିଲ୍ଲାରେ ପେନୁ ମାନେ ଦେବତା ପୂଜାର୍ଚ୍ଚନା କରିବା ସହିତ ବଳିଷ୍ଠକୁ ନିଜର କରିବା। ଆମ ବ୍ରଦର ଆସିଥିଲେ ରାଇକିଆରୁ ମୁକୁଲିଙ୍ଗିଆ ଭିଜିଟିଂ ପ୍ଲେସ୍। ସାର୍, ଆପଣଙ୍କ ନାଁ କ'ଣ ରହିଛି?
ମାନେ ବୈକୁଣ୍ଠ ପ୍ରଧାନ। ରାଇକିଆରୁ ଆସିଛି।
କେମିତି ଲାଗିଲା?
ଆସିକି ଭଲ ଲାଗିଲା, ଅନୁତାପ କଲୁ ଆମ ପ୍ରାକୃତିକ କେମିତି ଭଲ ଲାଗିବ ବୋଲି।
ଯେଉଁ ଆସିଲେ ଆପଣ ଉଦୟଗିରିରୁ, ରାସ୍ତା କେମିତି ଅଛି?
ରାସ୍ତା ପୁରୁଣା ଅପେକ୍ଷା ଏବେ ଭଲ ଅଛି।
ଟିକେ ଭଲ ଅଛି। ଆଉ କ'ଣ କ'ଣ ଅଭାବ ରହିଛି ଭାବୁଛନ୍ତି ଆପଣ?
ଆଉ ଟିକେ ଉପରକୁ ବେଶୀ ଖଦରି ଅଛି, ଭଲ ହେଇଥିଲେ ଲାଗିଥାନ୍ତା।
ଆଉ ଟିକେ ଭଲ ହେଇଥାନ୍ତା। Thank you. ସରକାର ଚାହିଁଲେ କମ୍ୟୁନିକେସନକୁ ଫାଷ୍ଟ କରିପାରିବେ, ତା ସହିତ ରେଭିନ୍ୟୁକୁ ମଧ୍ୟ ଅଧିକ ବା ପୁଞ୍ଜିକୁ ମଧ୍ୟ ଅଧିକ ଇନକମ୍ କରିପାରିବେ। କନ୍ଧମାଳ ଜିଲ୍ଲାରେ ଟୁରିଜିମ୍ ସ୍ପଟ୍ର ଅଭାବ ନାହିଁ, ଅଭାବ ରହିଛି ସରକାରଙ୍କ ଆନ୍ତରିକତା, ଯାହା ଆମେ ଅନୁଭବ କରିପାରୁଛୁ। ସରକାରଙ୍କର ପ୍ରୋତ୍ସାହନ ଆନ୍ତରିକତା ପାଇଁ ପଥର ଖଣ୍ଡକୁ ଖଣ୍ଡ ଖଣ୍ଡ କରାଯାଇ କମ୍ୟୁନିକେସନକୁ ପ୍ରିପାରେସନ୍ କରାଯାଉଛି। ଆଗାମୀ ଦିନରେ ଆଶା ରଖାଯାଉଛି ଏକ ସୁନ୍ଦର ଏବଂ ସ୍ମାର୍ଟ ରାସ୍ତାଟିଏ ହୋଇପାରିବ, ଯାହା ଆମେ ଆଶା କରୁଛୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ରହିଛି। ମୁକୁଲିଙ୍ଗିଆ କଲିଗାଡୁ ଏକ ଆଟ୍ରାକ୍ଟିଭ୍ ପ୍ଲେସ୍ ଭାବରେ ଜଣାଶୁଣା। ଟୁରିଜିମ୍ ଡେଭଲପମେଣ୍ଟ ସେତେବେଳେ ହୋଇପାରିବ ଯେତେବେଳେ କମ୍ୟୁନିକେସନକୁ ଇମ୍ପୋର୍ଟାଣ୍ଟ ଦିଆଯିବ। ଉଦୟଗିରି ବ୍ଲକ ଅଧୀନରେ ରହିଛି ଏହି କଲିଗାଡୁ ମୁକୁଲିଙ୍ଗିଆ ପର୍ଯ୍ୟଟନସ୍ଥଳୀ। ସରକାରଙ୍କ ତରଫରୁ ଅନେକ ମସୁଧା କରାଯାଇଛି ବିକାଶ କରିବା ପାଇଁ। ସୁନ୍ଦର ପ୍ରକୃତି କୋଳରେ ହସୁଛି କନ୍ଧମାଳ। ପର୍ଯ୍ୟଟନର ପର୍ବ ଆଗକୁ ଆସୁଥିବା ବେଳେ କନ୍ଧମାଳ ପ୍ରକୃତି ସଜେଇ ହେଉଛି ପର୍ଯ୍ୟଟକମାନଙ୍କ ପାଇଁ। ଦୁଇ ପାର୍ଶ୍ୱରେ ଅଧିକ ଅମ୍ଳଜାନ ଦେଉଥିବା ବୃକ୍ଷରୋପଣ ପାଇଁ ନିବେଦନ, କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଜଏଣ୍ଟ ଅପରେସନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯଦିଓ ଗଛ ଅଛି, ଗଛ ଆହୁରି ଆବଶ୍ୟକତା। ପର୍ଯ୍ୟଟନ ଶିଳ୍ପରେ କନ୍ଧମାଳ ଭିନ୍ନ ପରିଚୟ ସୃଷ୍ଟି କରୁଛି। ଦେଖିପାରୁଛନ୍ତି ନ୍ୟାଚୁରାଲ୍ ବିୟୁଟି।
ବିଶାଳକାୟ ପଥର ଉପରେ ପ୍ରକୃତିର ରାଜ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏହି ପର୍ଯ୍ୟଟନସ୍ଥଳୀ ମୁକୁଲିଙ୍ଗିଆ। ନା ଯେପରି ମୁକୁଳା, ସେହିପରି ପ୍ରକୃତିର ସମସ୍ତ ବିଭବ ମୁକୁଳା। ପ୍ରକୃତିକୁ ଆକର୍ଷଣ କରିବା ସହିତ ଅନେକ ଚରିତ୍ରଙ୍କୁ ଆକର୍ଷଣ କରୁଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କନ୍ଧମାଳ ବୋଧେ ଜିଲ୍ଲାର କିଛି ଭାଇ ବର୍ତ୍ତମାନ ଆସିଛନ୍ତି। ସେମାନେ ପଚାରିବା, କଥା ହେବା ତାଙ୍କ ସହିତ। କ'ଣ ତୁମ ନାଁରେ କ'ଣ ରହିଛି?
ସତ୍ୟମ ନାୟକ।
କେଉଁଠୁ ଆସିଥିଲ?
କନ୍ଧମାଳର।
କନ୍ଧମାଳ। କନ୍ଧମାଳ ଜିଲ୍ଲାର କେଉଁ ବ୍ଲକ?
ଟିକାବାଲି।
Tikabali block. Thank you. Risk and responsibility ସହିତ ଆମେ ନ୍ୟାଚୁରାଲ୍ ସିନେରୀକୁ ଏନ୍ଜୟ କରିବା। କନ୍ଧମାଳ ଜିଲ୍ଲାରେ ରହିଛି ଏପରି ଏକ ପାରାଡାଇଜ୍, ଯାହାକୁ ଦେଖିଲେ ମନେ ପଡ଼ିବ ପ୍ରକୃତିର ସେଇ ଅନେକ ସୁଷମା, ସୁଶ୍ରୀ ଏବଂ ସୁଶୋଭିତ ପରିବେଶ। ହଜାର ହଜାର ଫୁଟ ତଳେ ରହିଛି ଗାଁ। ପ୍ରାକୃତିକ ଦୃଶ୍ୟରେ ଭରପୁର ରହିଛି କନ୍ଧମାଳ। ସାତଟି ପାହାଡ଼କୁ ନେଇ ଏହି ପର୍ଯ୍ୟଟନସ୍ଥଳୀ। କିନ୍ତୁ ଦିନ 3ଟା ପିଏମ୍ରେ ମଧ୍ୟ ଦେଖାଯାଉନି ପାହାଡ଼ର ଅନେକ ଅବଶେଷାଙ୍କ। ବୁଝିବାକୁ ପଡ଼ିବ, ପ୍ରକୃତିର ଏହି ଡିଭାଇନ୍ ପ୍ରେଜେଣ୍ଟେସନ୍ ଅତୀବ ରମଣୀୟ ରହିଛି। କନ୍ଧମାଳ ଜିଲ୍ଲାରେ ଟୁରିଜିମ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁ ସରକାରଙ୍କର ଅନେକ ପ୍ରସ୍ତାବ ଏବଂ ପ୍ରକୃତି ବି ରହିଛି। ଆମେ ପହଞ୍ଚିଥିଲୁ ବର୍ତ୍ତମାନ ଏ ଯେଉଁ ନ୍ୟାଚୁରାଲ୍ ପାରାଡାଇଜ୍ ପାଖରେ। ଦେଖିଲୁ ସୁନ୍ଦର ପ୍ରାକୃତିକ ଦୃଶ୍ୟ ସହିତ ସୁନ୍ଦର ପ୍ରକୃତି ରହିଛି। ବର୍ତ୍ତମାନ ଆମେ ଜଣେ ଭାଇଙ୍କ ସହିତ ଭେଟ ହୋଇଛୁ, ତାଙ୍କ ପରିଚୟ ମାଗିବା, କ'ଣ ଡିମାଣ୍ଡ ରହିଛି ଏ ଜାଗାର, ଆଉ ଟିକେ କ'ଣ ହେଲେ ବେଟର୍ ହେଇପାରିବ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ ସାର୍?
ମୋର ନାଁ ଅଛି ବିବେକାନନ୍ଦ ପ୍ରଧାନ।
ଗାଁ?
ଗାଁଟା ମୁକୁଲିଙ୍ଗିଆ।
ବ୍ଲକ?
ବ୍ଲକ ଜି ଉଦୟଗିରି।
ପଞ୍ଚାୟତ?
ପଞ୍ଚାୟତ ମାଲିକାପଡ଼ି।
ମାଲିକାପଡ଼ି। ମାଲିକାପଡ଼ି ପଞ୍ଚାୟତର ଅଣ୍ଡରରେ ଅଛି ଏଇଟା।
ଆଜ୍ଞା।
ସାର୍, ବର୍ତ୍ତମାନ ଆମେ ଦେଖିଲୁ ଯେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ରହିଛି। ବର୍ତ୍ତମାନ ଏ ଯେଉଁ କନ୍ଧମାଳ ଜିଲ୍ଲାରେ ଜାଗାକୁ ବହୁତ ଲୋକ ବି ଆସୁଛନ୍ତି। ଆସିବା ପାଇଁ କିଛି ରୋଡ଼ର କମ୍ୟୁନିକେସନ୍ ଟିକେ ବ୍ଲକେଜ୍ ରହୁଛି, କିଛି ଜାଗାରେ ବି ରାସ୍ତାର ରଫ୍ ରେସ୍ ରହିଛି। କ'ଣ ରହିବେ କହିବେ ରାସ୍ତା ବିଷୟରେ, କ'ଣ ଟିକେ ଦୁଇପଦ କହିବେ?
ରାସ୍ତାଟା ନିର୍ମାଣ ହେଉଥିଲା ଆଜ୍ଞା, ଏଟା କ'ଣ ହେଇଛି ଅସୁବିଧା।
ଆଚ୍ଛା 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 ଆଚ୍ଛା
ବ୍ଲକେଜ୍ ଅଛି। କେତେ ଦିନ ହେଲା ବନ୍ଦ ହେଲା, ବର୍ଷେ ହେଲାଣି। ଏଟା ରାସ୍ତା ଅଧା ହେଇକି ଅଛି।
ସାର୍, ଏବେ ତ ବର୍ତ୍ତମାନ ଟୁରିଜିମ୍ ପର୍ବ ଆସୁଛି, ଜାନୁଆରୀ, ଫେବୃଆରୀ ମାସ ଭିତରେ ବହୁତ ଟୁରିଷ୍ଟ ପ୍ଲେସ୍ ବି ଆସିବେ, ଲୋକ ବି ଆସିବେ। ସେମାନଙ୍କ ପାଇଁ ଯଦି ଟିକେ ଆଉ ଟିକେ ରିକ୍ୱେଷ୍ଟ କରନ୍ତେ ସରକାର, କ'ଣ କହିବେ ଟିକେ ଆଉ ଟିକେ ସ୍ମାର୍ଟ କରିବା ପାଇଁ ରାସ୍ତାକୁ ଟିକେ?
ରାସ୍ତାକୁ ଟିକେ ତୁରନ୍ତ ଏଇଟା ନିର୍ମାଣ କରିଦେଇଥିଲେ ଟିକେ ପର୍ଯ୍ୟଟନ ଲୋକ ଆସିକି ଟିକେ ସୁବିଧାରେ ଆସିକି ଯାଆନ୍ତି।
ଆଚ୍ଛା
ଆମର ଏଇଟା ଟିକେ ଡେଭଲପ୍ ହେଇଥିଲେ ଟିକେ
ଭଲ ହେଇଥାନ୍ତା। ବର୍ତ୍ତମାନ ବୁଝିପାରିଲେ, ଲୋକମାନଙ୍କୁ ଯତ୍କିଞ୍ଚିତ କିଛି ଡ୍ରାଇ ଫ୍ରୁଟ୍ ସହିତ କିଛି ଇନଷ୍ଟ୍ରୁମେଣ୍ଟ ରଖାଯାଇଛି, ଯାହାକି ଆମେ ଦେଖିପାରୁଛୁ ବର୍ତ୍ତମାନ। ଯାହା ବି ହେଉ, ଅଞ୍ଚଳର ଜଣେ ଭାଇ ହିସାବରେ କିଛି ଇନଷ୍ଟାଣ୍ଟ ଫୁଡ଼୍ ପ୍ରେଜେଣ୍ଟ କରୁଛନ୍ତି, ଯାହାକି ଲୋକମାନେ ଏ ଜାଗାକୁ ଆସିଲା ପରେ କିଛି ବି ସେମାନଙ୍କର ଇନଟେକ୍ ନେଇପାରୁଛନ୍ତି। ହଁ, କୁନି ଝିଅ ବି ବାଦ ପଡ଼ୁନାହାନ୍ତି ନେଚରକୁ ଏନ୍ଜୟ କରିବା ପାଇଁ। Next place moment. କନ୍ଧମାଳ ଜିଲ୍ଲାର ହିଷ୍ଟ୍ରି, ଟୁରିଜିମ୍ ଏବଂ ନ୍ୟାଚୁରାଲ୍ ପ୍ରସ୍ପେକ୍ଟିଭ ଆସ୍ପେକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ନିବେଦନ କରାଯାଉଛି। ଆମ ପାଖରେ ଅଛନ୍ତି ଜଣେ ଭାଇ। ଭାଇ, କ'ଣ କହିବେ, ଆଜିର ଦିନରେ ଯେଉଁ ଆସିଥିଲେ, ଆଜି କେମିତି ଲାଗିଲା?
ହଁ, ମୁଁ କହିବି, ମୋ ଭଉଣୀମାନଙ୍କୁ ମୁଁ ଆଣିଥିଲି।
ବେଟର।
ହଁ, ସାନ ଭଉଣୀ, ବଡ଼ ଭଉଣୀ। ଆମ ଚାଚାର ଝିଅ ଆଇଥିଲେ।
ନ୍ୟାଚୁରାଲ କାଲାମିଟି, ନ୍ୟାଚୁରାଲ କେମିତି ସିଚୁଏସନ୍ ରହିଛି?
ସିଚୁଏସନ୍ କ'ଣ ଆଉ ଖରାପ ପଡୁଛି ଖାଲି, କ'ଣ?
ନାଇଁ, କ'ଣ କଲେ ଆଉ ଟିକେ ଭଲ ହେଇପାରିବ ଭାଇ? ଏ ଗଲା। ନ୍ୟାଚୁରାଲ ରିସୋର୍ସେସ୍ କନ୍ଧମାଳ ଜିଲ୍ଲାର ଏକ ବଡ଼ ରିସୋର୍ସେସ୍। ନ୍ୟାଚୁରାଲ୍ ସିନେରୀକୁ ଏନ୍ଜୟ କଲେ social development, economical development, social contact, cultural development, mass media communication, health and morality, knowledge ଏପରି ବହୁବିଧ ପ୍ରକ୍ରିୟାକୁ ଆମେ ଅଧିକ ସାକାର କରିପାରିବା। Very beautiful, excellent place of Kandhamal district. ସୁଉଚ୍ଚ ପାହାଡ଼ ସହିତ ଫ୍ରେଶ୍ ଅକ୍ସିଜେନ୍ ସହିତ ଫରେଷ୍ଟ୍ରି ପ୍ରଡକ୍ସନ୍, ତା ସହିତ ନ୍ୟାଚୁରାଲ୍ ହାଇଜେନିକ୍ ଫୁଡ଼୍ ପ୍ରଡକ୍ସନ୍ରେ ଏହି ସମ୍ପଦ ଅନେକ ମାତ୍ରାରେ ଆମକୁ ସାହାଯ୍ୟ କରୁଛି। ପ୍ରକୃତିର ସୁଷମାକୁ ଦେଖିବା ପାଇଁ ସୁନ୍ଦର ମନଟିଏ ଦରକାର ଏବଂ ଯିବା ଆସିବା ସମୟରେ ନିଜକୁ ଅଧିକ ଯତ୍ନଶୀଳ ମନେ କରିବେ, କାରଣ ପ୍ରକୃତି ଆପଣଙ୍କୁ କେବେ ହଇରାଣ କରିବା ପାଇଁ ତିଆରି ହେଇନାହିଁ, ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ପଥର ଫାଟ ରହିଛି, ଏଥିରେ ଗୋଡ଼ ଖସିଗଲା ପରେ ଅନେକ ସମସ୍ୟା ବି ଆସିପାରେ। କନ୍ଧମାଳ, ଗଞ୍ଜାମ ଦୁଇ ଜଙ୍ଗଲ ଭିତରେ ଏହି ସୌନ୍ଦର୍ଯ୍ୟର ଗନ୍ତାଘର ଦେଖିପାରୁଛନ୍ତି। ଆଉ କିଛି ଦିନ ପରେ ଟୁରିଷ୍ଟମାନଙ୍କର ମୁଭମେଣ୍ଟ ଏହି ଜିଲ୍ଲାକୁ ଆସିବ। ଯେଉଁ ଭାଇ ଭଉଣୀମାନେ ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ପୁତୁଡ଼ି ଏବଂ କାଟ୍ରାମାଲ ଏପରି ଯେଉଁ ରହିଛି କନ୍ଧମାଳ ଜିଲ୍ଲାର ନ୍ୟାଚୁରାଲ୍ ରିସୋର୍ସେସ୍କୁ ଏନ୍ଜୟ କରିବା ସହିତ ଏଇ ଜାଗାକୁ ଆସିବା ଦରକାର, କାରଣ ନ୍ୟାଚୁରାଲ୍ ସାଇଟ୍କୁ ଏନ୍ଜୟ କଲେ ଆମ ଦେହରେ ଥିବା, ଆମ ମନରେ ଥିବା ଅନେକ ସାଇକୋସୋମାଟିକ୍ ଡିଜିଜ୍ ବା କ୍ରନିକ୍ ଡିଜିଜ୍ ଅନେକ ପରିବର୍ତ୍ତନ ସୂଚନା ମଧ୍ୟ ବିଭିନ୍ନ ଜର୍ନାଲ ଲେଖାଯାଇଛି। ତ ନିବେଦନ କରାଯାଉଛି, ବାସ୍ତବିକ ରେସ୍ପନ୍ସିବିଲିଟି ସହିତ ଏ ଜାଗାକୁ ଏନ୍ଜୟ କରନ୍ତୁ, କାରଣ ଦେଖିପାରୁଛନ୍ତି କେତେ ଉଚ୍ଚରେ ବର୍ତ୍ତମାନ ଆମେ ରହିଛୁ। ହଜାର ହଜାର ଫୁଟ ଉପରେ ଆମେ ବର୍ତ୍ତମାନ ଏଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଛନ୍ତି କେତେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ମନକୁ ଏମିତି ଭାବରେ ରୋମାନ୍ଥନ କରେ, ଯାହାକି ସୁନ୍ଦର ପ୍ରକ୍ରିୟାକୁ ସ୍ପର୍ଶ କରିବା ପାଇଁ ମନ ସର୍ବଦା ଲାଖି ରଖିଥାଏ। ଉଡ଼ୁଛି ଜାତୀୟ ପତାକା, ଏକ ଜାତୀୟତାବୋଧର ଭାବନାକୁ ଉଜ୍ଜୀବିତ କରୁଛି। ଫୁଲ ଡାକୁଛି ଟୁରିଷ୍ଟମାନଙ୍କୁ। କେତେ ଫୁଟ ଉଚ୍ଚରେ ଆମେ ଅଛୁ ଆପଣ ହିଁ ଡିସାଇଡ଼୍ କରିପାରିବେ, କାରଣ ଏ ଡିସାଇଡ଼୍ ନିର୍ଭର କରିବ ଗଭୀରତା ଦେଖି। ଆମେ ଆପଣଙ୍କୁ ଏହା କହୁନାହିଁ କାହିଁକି ଯେ ଆପଣ ମଧ୍ୟ ଚିନ୍ତନ କରିବା ଦରକାର, ଯେତେ ଉଚ୍ଚରେ ଆମେ ଅଛୁ ତାହାର ହିସାବ ସେତେ ନିଚରୁ ଆପଣ କରିପାରିବେ। +2 second year vocational history ସବଜେକ୍ଟକୁ ଭଲ ପାଉଥିବା ଷ୍ଟୁଡେଣ୍ଟମାନେ ଆଜି ସ୍ପେଶାଲ୍ ଅପରେସନରେ ଏ ଜାଗାକୁ ଆସିଥିଲେ। ବର୍ତ୍ତମାନ ଯାତ୍ରା ଶେଷ। ଏହାପରେ ଉଦୟଗିରି ସହରର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ।
यूट्यूब रहेगा।
ହଁ। ପର୍ଯ୍ୟଟନର ବିକାଶ ପାଇଁ ପ୍ରଥମ resource. Bike stand place. Tour and travel ପାଇଁ ରହିଛି ସମସ୍ୟା।
ଧୀରେ ଧୀରେ।
ମାଟି ରାସ୍ତାରେ ଡ୍ରାଇଭିଂ କରିବା ପାଇଁ ରହୁଛି ସମସ୍ୟା। ନିବେଦନ କରାଯାଉଛି ସରକାରଙ୍କୁ, ବାସ୍ତବିକ ଏହି ରାସ୍ତାର ମରାମତି ଅତି ଜରୁରୀ ହେଉଛି, କାରଣ ଏହି ରାସ୍ତାର ମରାମତି ହିଁ ଆମ କନ୍ଧମାଳ ଜିଲ୍ଲାର ଟୁରିଜିମ୍ ରାଜସ୍ୱକୁ ଅଧିକ ସକ୍ରିୟ କରିବ।
ଆମ ଗାଁ ଅଛି।
ବର୍ତ୍ତମାନ ଆମେ ଲଇରେଜୁ ଗାଁର ଜଣେ ଭାଇଙ୍କୁ ଦେଖୁଛୁ। ବର୍ତ୍ତମାନ ପାଣି ପାଇଁ ସିଏ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଭାଇ, ଖରାଦିନେ ଗାଁରେ ପାଣି କେମିତି ସମସ୍ୟା ରହୁଛି? ବର୍ତ୍ତମାନ ଆପଣ ଶୀତ ଦିନେ ନେଉଛନ୍ତି ବର୍ତ୍ତମାନ ପାଣି, ଗାଁରେ ଖରାଦିନେ କେମିତି ଅଛି ପାଣି?
ଖରାଦିନ ମରିଯାଉଛି।
ମରିଯାଉଛି। ଆଚ୍ଛା, ନଳକୂଅ ଗାଁରେ ଅଛି?
ନଳକୂଅ ନାହିଁ।
ନଳକୂଅ ନାହିଁ। ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ।
ନାହିଁ ଆଉ ଆମ
ଆଚ୍ଛା, ତେଣୁ ଆମେ ସରକାର ନିବେଦନ କରିବା, ଭଲ ରାସ୍ତାରେ ଦରକାର ଏବଂ ନଳକୂଅଟିଏ ଦରକାର।
ହଁ ସାର୍।
ମା ପାଖକୁ ଯିବା ବର୍ତ୍ତମାନ। ମା ତ ବହୁତ କଷ୍ଟରେ ବର୍ତ୍ତମାନ ପାଣି ନେଉଛନ୍ତି, ଘାଟି ବାଟ ଆମେ ଦେଖୁଛୁ। ବର୍ତ୍ତମାନ ପଚାରିବା, ମା, ତମ ଗାଁରେ ଯଦି ନଳକୂଅଟି ହୁଅନ୍ତା, ତମେ ଖୁସି ହୁଅନ୍ତ। ଆଉ କ'ଣ ଗାଁରେ ଅସୁବିଧା ରହିଛି? ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ିବା ପାଇଁ କ'ଣ ସମସ୍ୟା ରହିଛି?
ଅଙ୍ଗନବାଡ଼ି ତ ଆମର ଏଠି ମୁକୁଲିଙ୍ଗିଆ ହଉଛି।
ମୁକୁଲିଙ୍ଗା ଅଛି, କେବଳ ପାଣି ସମସ୍ୟା ରହିଛି।
ପାଣି ନାଇଁ, ମୁକୁଲିଙ୍ଗିଆ ତ ଆସିପାରିବେନି ଆମ ଗାଁ।
ଆସିପାରିବେନି।
ରାସ୍ତା ନାହିଁ।
ଆଚ୍ଛା, ସେ ଗାଁରେ ପିଲାମାନେ ପଢୁଛନ୍ତି ନା ନାଇଁ ପାଠ?
କିଲୋମିଟର ହବ।
ନାଇଁ, ଆପଣଙ୍କ ଗାଁର ପିଲାମାନେ ପାଠ ପଢୁଛନ୍ତି ନା ନାଇଁ?
ପଢୁଛନ୍ତି ବାହାରେ ରହିକି।
ବାହାରେ ପଢୁଛନ୍ତି।
ନହେଲେ ତ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିପାରିଲେ ପିଲାମାନେ ପାଠ ପଢ଼ିବାରୁ ମଧ୍ୟ ବଞ୍ଚିତ ଅଛନ୍ତି କନ୍ଧମାଳ ଜିଲ୍ଲାର କିଛି ଅଞ୍ଚଳରେ। ମାଆଙ୍କୁ ଆମେ ଦେଖିଲେ ଅନୁଭବ କରିପାରୁଛୁ ବାସ୍ତବିକ ଏ ଯେଉଁ ଘାଟି ପାହାଡ଼ରେ ମଧ୍ୟ ସିଏ ପାଣି ନେଉଛନ୍ତି। ତ ନିବେଦନ ରହୁଛି ସରକାରଙ୍କୁ ଯେ ଏଇ ଗାଁରେ ନଳକୂଅଟିଏ, ଯେଉଁ ଗାଁକୁ ବର୍ତ୍ତମାନ ଭାଇ ଯାଉଛନ୍ତି ସେଇ ଗାଁ ନଳକୂଅଟିଏ ତିଆରି କଲେ ସେମାନେ ଖୁସି ଅନୁଭବ କରନ୍ତେ। ଗାଁର ନାଁ ମୁକୁଲିଙ୍ଗିଆ। ସୁନ୍ଦର ପରିବେଶ ଭିତରେ ରହିଛି ଗାଁ। ଅମ୍ଳଜାନର ଅଭାବ ନାହିଁ, ରହିଛି କିଛି ମୌଳିକ ଅସୁବିଧା ଏବଂ ସୁବିଧା। ଗାଁର ଚିତ୍ର। ଏଇଠୁ ଆରମ୍ଭ ହୋଇଛି କିଛି ରଫ୍ ରୋଡ଼। ଆମେ ଆପଣଙ୍କୁ ପୁରା ଦେଖାଉଛୁ ବର୍ତ୍ତମାନ ଏ ଯେଉଁ ରହିଛି ଚିତ୍ର, 1.5 କିମି ମୁକୁଲିଙ୍ଗିଆ କଲିଗାଡୁ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ କନେକ୍ସନ୍। ସିରିକି ପାର୍କ ଏକ ମନକୁ ଖୁସି କରିବା ପାଇଁ ସୁନ୍ଦର ପ୍ରକୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏହା ଆଜି ସତ ହୋଇଛି କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକରେ ଏହି ରହିଥିବା ପାର୍କ। ବୁଲିବା ପାଇଁ ନିଶ୍ଚିତ ଭାବରେ ଏକ ଆକର୍ଷଣୀୟ ରହିଛି। ଆମେ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ଦୃଶ୍ୟ ରହିଛି ନିଆରା। ନିହାତି ଭାବରେ ଆମ ଷ୍ଟୁଡେଣ୍ଟମାନେ ଏଠିକୁ ଆସିଛନ୍ତି ଏହାର ଡାଇରେକ୍ଟ ନଲେଜକୁ ଗେନ୍ କରିବା ପାଇଁ। ପ୍ରାକ୍ଟିକାଲ ନଲେଜ ସେତେବେଳେ ଡେଭଲପ୍ ହୁଏ ଯେତେବେଳେ ଗୋଟେ ସ୍ଥାନକୁ ଆମେ ଆସି ଏହାର ପ୍ରଭାବକୁ ଦେଖିପାରିବା। ଫୁଲ ସର୍ବଦା ଆକର୍ଷଣୀୟ, ଏହାକୁ ଆମେ ମନା କରିପାରିବା ନାହିଁ। ଏହି ଫୁଲକୁ କିପରି ଆମେ ଅଧିକ ଅପଡ଼େଟ୍ କରିପାରିବା, ସେଥିପାଇଁ ଚିନ୍ତନ କରିବାକୁ ପଡ଼ିବ।
ନୌକା ବିହାର ପାଇଁ ରହିଛି ପ୍ରଶସ୍ତ କ୍ଷେତ୍ର, ଦେଖିପାରୁଛନ୍ତି। Natural site, that means naturality and enhancement of our knowledge. Full coverage by our social site. ଅସ୍ତମିତ ସୂର୍ଯ୍ୟଙ୍କର ସୁନେଲି କିରଣ ଆକର୍ଷଣୀୟ କରିଛି ସିରିକି ପାର୍କକୁ, ଯାହା ଆପଣ ଦେଖିପାରୁଛନ୍ତି। ବ୍ୟୁଟିଫୁଲ୍ ସିନେରୀକୁ ଆମେ ସବୁ ସର୍ବଦା ଏନ୍ଜୟ କରିବା, କାରଣ ସାମାଜିକ ଗଣମାଧ୍ୟମରେ ଏମିତି କିଛି ଜାଗା ରହିଛି, ସାମାଜିକ ଗଣମାଧ୍ୟମରେ ଏମିତି କିଛି ଜାଗା ରହିଛି ଯାହାକି ସାମାଜିକ ଗଣମାଧ୍ୟମ ପ୍ରେଜେଣ୍ଟ କରୁଛି ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ। ଦେଖିଲା ପରେ ମନକୁ ଖୁସି ଲାଗୁଛି, ଯାହା ଖୁସି ଅନେକ ଡିଜିଜ୍କୁ ମଧ୍ୟ ବନ୍ଦ କରିପାରୁଛି।
ହଁ।
କନ୍ଧମାଳ ଜିଲ୍ଲାରେ ଟୁରିଜିମ୍ର ଡେଭଲପମେଣ୍ଟ କରିବା ପାଇଁ ସରକାର ଚିନ୍ତନ କରିଛନ୍ତି। ଏଥିପାଇଁ SHG ମାଆମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହା ଆମେ ବର୍ତ୍ତମାନ ଦେଖିପାରୁଛୁ। ଆମେ କଥା ହେବା ଜଣେ ମାଆଙ୍କ ସହିତ। ମା, ଆପଣଙ୍କ ନାଁ?
ରୀତାରାଣୀ ପ୍ରଧାନ।
ଆପଣ କ'ଣ ଅଛନ୍ତି ଦାୟିତ୍ୱରେ?
ମୁଁ ମେମ୍ବର ଅଛି।
ମେମ୍ବର ଅଛନ୍ତି। ଆଚ୍ଛା, ଦୈନିକ କେତେ ଲୋକ ପାଖାପାଖି ଏ ପାର୍କ ବୁଲିବା ପାଇଁ ଆସୁଛନ୍ତି ମ୍ୟାମ୍?
ଦୈନିକ ତ କେବେ ତ 50 ଜଣ, କେବେ ତ 20, 30।
ଆଉ ରେଗୁଲାର କିନ୍ତୁ ଆସୁଛନ୍ତି?
ରେଗୁଲାର ଯେ ଏତେ 20।
ନାଇଁ, ଏବେ ତ ଆଉ ମାସେ 2 ମାସ ପରେ ଲୋକମାନଙ୍କର ମୁଭମେଣ୍ଟ ଅଧିକ ରହିବ, କାରଣ ପର୍ଯ୍ୟଟନ ପର୍ବ ଆସୁଛି ଜାନୁଆରୀ ଫେବୃଆରୀ ମାସରେ ଅଧିକ ଲୋକ ରହିବେ।
ଆଗକୁ ମୁଁ ଜାଣିନି, ଏବେର କହୁଛି।
ଏବେ କଥା, କେତେ ବର୍ଷ ହେଲା ପାର୍କ ବର୍ତ୍ତମାନ ଅପଡେଟ୍ ହେଇଛି?
ଏରା 9 ମାସ ହଉଛି।
9 ମାସ ହେଇଛି, ତାହେଲେ ଅର୍ଥାତ୍ ଅଧିକ ଲୋକ ବି ଜାଣିନାହାନ୍ତି। ତେଣୁ ଆମ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ କ'ଣ କହିବେ ଆପଣ? ରିକ୍ୱେଷ୍ଟ କ'ଣ କରିବେ ବାହାର ଲୋକମାନଙ୍କୁ ଏବେ ଟିକେ ଆସିବା ପାଇଁ? କ'ଣ ରଖିବେ ମୋତେ ଟିକେ କ'ଣ କହିବେ? ରିକ୍ୱେଷ୍ଟ କ'ଣ ରଖିବେ?
ଗୋଟେ ଏଇ
ହଁ, କୁଇରେ କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ପିଲାମାନଙ୍କର ଖେଳିବା ଜିନିଷ ଆହୁରି ଟିକେ ଅଲଗା ରଖିଦେଲେ ଲୋକେ କେମିତି ଇଚ୍ଛା କରିବେ।
ଆଚ୍ଛା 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 ହଁ, ଆଚ୍ଛା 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 ଆଚ୍ଛା, ଭୋଜି କରିବା ପାଇଁ ଜାଗା ଅଛି?
ହଁ, ପ୍ଲାଟଫର୍ମ ନାଇଁ, ଏଇଟା ଗୋଟେ ପ୍ଲାଟଫର୍ମ ନହେଲେ ବାହାରେ ଅଛି, କିନ୍ତୁ ଭିତରେ ନାହିଁ।
ଆଚ୍ଛା ଆଚ୍ଛା ବାହାରେ ଭୋଜି ଆଚ୍ଛା, ହେଲେ ଶିଶୁମାନଙ୍କ ପାଇଁ ଯଦି କିଛି ଟଏଜ୍ କରାଯାଏ, ତାହେଲେ ପିଲାମାନେ ଭଲ ଏନ୍ଜୟ କରନ୍ତେ ଏବଂ ବହୁତ ଲୋକ ଆସିପାରନ୍ତେ।
ଆଉ ଖୁସି ବି ହୁଅନ୍ତେ।
ଆଚ୍ଛା, ନିହାତି।
ଆଉ ଆସିବେ କହିକି ଆଶା
ହଁ, ନିହାତି। ବର୍ତ୍ତମାନ ମା କହୁଛନ୍ତି ଆକର୍ଷଣ କରିବା ପାଇଁ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଯଦି ଖେଳଣା ବା କିଛି ନ୍ୟାଚୁରାଲ୍ ଟଏଜ୍ ବା ଆର୍ଟିଫିସିଆଲ୍ ଟଏଜ୍ ଯଦି ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଏ ସିରିକି ଯେଉଁ ରହିଛି ପାର୍କ, ସୁନ୍ଦର ପାର୍କ, ବ୍ୟୁଟିଫୁଲ୍ ପାର୍କ ଆପଣ ଦେଖିପାରୁଛନ୍ତି, ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ରିଜର୍ଭ, ୱାଟର ରିଜର୍ଭ ରହିଛି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ କନ୍ଧମାଳ ପାଇଁ ଏକ ଇତିହାସ ତିଆରି କରିବ। ବର୍ତ୍ତମାନ ଆମେ ଫୁଲ୍ କଭରେଜ୍ କରାଉଛୁ, କ'ଣ ରହିଛି ଆଉ ବାକି ଆମେ ବର୍ତ୍ତମାନ ଦେଖିବା।
ମୟୂର ରହିଛି।
ନ୍ୟାସନାଲ୍ ବାର୍ଡ଼କୁ ଆର୍ଟିଫିସିଆଲ୍ ପ୍ରେଜେଣ୍ଟେସନ୍ କରାଯାଇଛି, ଅର୍ଥାତ୍ ଏହି ପକ୍ଷୀକୁ ଆମେ ଅଧିକ ଭଲ ପାଇବା ପାଇଁ ଏହା ସୂଚନା ଦେଉଛି। Natural beauty where you enjoy by the time we feel the separate moment. କନ୍ଧମାଳ ଜିଲ୍ଲାରେ ନ୍ୟାଚୁରାଲ୍ ସିନାରୀକୁ ଏନ୍ଜୟ କରିବା ପାଇଁ କେବଳ କନ୍ଧମାଳ ନୁହେଁ, ବାହାରୁ ମଧ୍ୟ ଟୁରିଷ୍ଟ ଆସିବା ପାଇଁ ଅନେକ ରିସୋର୍ସ ପ୍ରେଜେଣ୍ଟ କରାଯାଉଛି। ଏହି ଜୀବକୁ ସୁରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ସୂଚନା ଫଳକ ରହିଛି। ନିଶ୍ଚିତ ଭାବରେ ଏହି ଜୀବ ଆମ ପାଇଁ ଅନେକ ଉପକାରୀ ଆସୁଛି। ଏହାକୁ ପ୍ରୋଟେକ୍ସନ୍ କରିବା ପାଇଁ, ରିଜର୍ଭ କରିବା ପାଇଁ ସରକାର ତରଫରୁ ଅନେକ ଚିନ୍ତନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ଅନେକ ପ୍ରକାରକୁ ଆମେ ପ୍ରଭାବିତ କରିପାରିବା। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ କିଛି ଷ୍ଟୁଡେଣ୍ଟ ଯେଉଁମାନଙ୍କର ହିଷ୍ଟ୍ରି ଏବଂ ଟୁରିଜିମ୍ ରହିଛି, ସେମାନଙ୍କୁ ବର୍ତ୍ତମାନ ଏ ଜାଗାକୁ ଅଣାଯାଇଛି। ଆମେ ବର୍ତ୍ତମାନ ଦେଖିପାରୁଛୁ, ଆମ ପରିବାର ଭିତରେ ଅଛନ୍ତି କିଛି ଛାତ୍ର, ଯେଉଁମାନଙ୍କର ମୋମେଣ୍ଟ ରହିଛି କନ୍ଧମାଳ ଜିଲ୍ଲାକୁ ଆଉ ପାଦେ ଆଗକୁ ନେବା।